Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା, ଗୋଟେ ପଖାଳ କଂସା ନେଇଛି ଆଉ ତା ସାଙ୍ଗରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଫାଷ୍ଟ ପଖାଳ ନେଇଛି, ପଖାଳ ଭାତ, ବାସି ପଖାଳ ପୁରା ବଢ଼ିଆ ଲାଗିବ। ଆଉ ନେଇଛି ମାଛ ଭଜା ଦୁଇଟା ନେଇଛି, ଆଉ ଚିଙ୍ଗୁଡ଼ି ମାଛ ଭଜା ନେଇଛି। ଆଉ ଏଇଟା ଗୋଟେ ଚିଙ୍ଗୁଡ଼ି ମାଛ ଛେଚା କରାହେଇଛି, ରସୁଣ କଞ୍ଚା ଲଙ୍କା ଦିଆହେଇକି। ଆଉ ଗୋଟା ମୁଣ୍ଡ ଗୋଟେ ନେଇଛି, ଦେଖନ୍ତୁ ଗୋଟା ମୁଣ୍ଡ ଗୋଟେ। ଆଉ ଏଇଟା ଟିକେ ପାଗ କରିଛି, ରସୁଣ ଆଉ କଞ୍ଚା ଲଙ୍କା ପାଗ ଟିକେ କରାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଲେ ଷ୍ଟାର୍ଟ। ଆଉ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେ ଷ୍ଟାର୍ଟ। ମାଛ ମୁଣ୍ଡଟା ଏପଟେ ଟିକେ ରଖିଦେବା। ଷ୍ଟାର୍ଟ। ଚିଙ୍ଗୁଡ଼ି ଛେଚା ମସ୍ତ ଲାଗୁଛି, ଭଜା ଚିଙ୍ଗୁଡ଼ି। ଭଜା ମାଛ। ପଖାଳ ଭାତ ପୁରା ଫେଭରେଟ୍ ଜିନିଷ ନେଇଛି, ଆଉ କିଛି ଦରକାର ନାହିଁ ତା ସାଙ୍ଗକୁ। ଟିକେ ତୋରାଣି ପିଇଦେବା।
ମସ୍ତ ଲାଗୁଛି ମୁଣ୍ଡଟା। ଯେଉଁମାନଙ୍କର ମୁଣ୍ଡ ପ୍ରିୟ, ଟିକେ କମେଣ୍ଟରେ କହିବେ। ମୋର ମାଛର ମୁଣ୍ଡ ଆଉ ଲାଞ୍ଜ, ଏଇ ଦୁଇଟା ମୋର ପୁରା ଫେଭରାଇଟ୍। ମାଛ ମୁଣ୍ଡ ଖାଇଲେ ବୁଦ୍ଧି ବଢ଼େ ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ତ ମାଛ ମୁଣ୍ଡ ଖାଉଛି ଆଉ। ପୁରା ଆତ୍ମା ଶାନ୍ତି। ଓଡ଼ିଆ ପୁଅର ପଖାଳ କଂସା। ପୁରା କଡ଼ା ଭଜା ହେଇଛି। ବାଏ ଗାଇଜ୍, ବାଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।